Hi everyone, welcome back to my YouTube channel ବିଦ୍ୟା ଅଭିଯାନ। ତ ଫ୍ରେଣ୍ଡସ୍, ଫାଇନାଲି ଜେଟି ଏକ୍ଜାମ୍ ଶେଷ ହେଇଛି। ଶେଷ ହେଇକି ମଧ୍ୟ ରେସ୍ପନ୍ସ କି ବାହାରି ସାରିଛି ଏବଂ ରେସ୍ପନ୍ସ କିରେ ମଧ୍ୟ ପରୀକ୍ଷାର୍ଥୀମାନେ ନିଜ ନିଜର ମାର୍କ, ଓକେ, ସେ କଥା ମଧ୍ୟ ଜାଣି ସାରିଛନ୍ତି। ତ ବର୍ତ୍ତମାନ କଣ୍ଟ୍ରୋଭର୍ସି ଲାଗି ରହିଛି କଟ୍ ଅଫ୍କୁ ନେଇ। କଟ୍ ଅଫ୍ କେତେ ଯିବ? ଯଦି ଆପଣମାନେ ୟୁଟ୍ୟୁବରେ ଜୁନିୟର ଟିଚର୍ କେବଳ ସର୍ଚ୍ଚ କରୁଛନ୍ତି ନା, ତ କଟ୍ ଅଫ୍ ନାଁରେ 100ରୁ ଅଧିକା ଭିଡ଼ିଓ ବନି ସାରିଛି। ତ ଏହାର ଗୋଟେ ମକସଦ ପିଲାମାନଙ୍କୁ ହାରାସମେଣ୍ଟ କରିବାର ମକସଦ, ଓକେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆମେ କେତେବେଳେ ଗୋଟେ କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିବା? ଯେତେବେଳେ ଫାଇନାଲ୍ ଆନ୍ସର୍ କି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ନର୍ମାଲାଇଜେସନ୍ ଆଗକୁ ହେବାର ଅଛି। ଏବେ ଯେଉଁ ରେସ୍ପନ୍ସ କିରେ ଆପଣମାନଙ୍କର ରେଜଲ୍ଟ ଆସିଛି, ଏ ତ ଫାଇନାଲ୍ ନୁହେଁ ନା। ତ ପ୍ରେଡ଼ିକ୍ସନ୍ ଆମେ କେମିତି କରିବା? କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଆମେ କେମିତି କରିବା? କାହିଁକିନା ଆଗକୁ ଯେହେତୁ 14ଟା ସିଫ୍ଟରେ ଆମେ କହିପାରିବା। ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, ଯଦି ଆମେ ବୋଥ୍ ପେପର୍ ୱାନ୍ ଏବଂ ପେପର୍ ଟୁ କଥା କହିବା, 14ଟା ସିଫ୍ଟରେ, ଓକେ, 14ଟା ସିଫ୍ଟରେ ଏକ୍ଜାମ୍ ହେଇଛି। ସାତଟି ପେପର୍ ୱାନ୍ ସିଫ୍ଟ ଏବଂ ପେପର୍ ଟୁ ସିଫ୍ଟ ମଧ୍ୟ ସାତଟି। ତ ପେପର୍ ୱାନ୍ କଥା ଯଦି ମୁଁ ପ୍ରଥମେ କହିବି, ଓକେ, ପେପର୍ ୱାନ୍ କଥା ଯଦି ମୁଁ କହିବି, ଯେଉଁ ସାତଟି ସିଫ୍ଟରେ ଏକ୍ଜାମ୍ ହେଇଛି, ସାତଟି ସିଫ୍ଟ ମଧ୍ୟରୁ କେଉଁ ସିଫ୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, ଆମେ ସେ କଥା କହିପାରିବାନି। ତ ପ୍ରଥମ ପେପର୍ ୱାନ୍ ଆରମ୍ଭ ହେଲା ଆମେ ନଭେମ୍ବର 9ର ସେକେଣ୍ଡ ସିଫ୍ଟରୁ। କ'ଣ ଆରମ୍ଭ ହେଲା ନା ପେପର୍ ୱାନ୍ ସେକେଣ୍ଡ ସିଫ୍ଟ। ପ୍ରଥମ ଦିନର ଯେଉଁ ସେକେଣ୍ଡ ସିଫ୍ଟ ଥିଲା ପେପର୍ ୱାନ୍, ଟିକେ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ଥିଲା, ଯାହାକି ପିଲାମାନଙ୍କ ମତ। ଓକେ, ଆମେ କହିପାରିବାନି ପୁରା ମାନେ ସିଓର ହେବାନି କି ମଡରେଟ୍ ଲେବୁଲ୍ କୋଶ୍ଚିନ୍ ଥିଲା। କିଛି ପିଲାଙ୍କ ମତକୁ ଆମେ ଆଣି କହୁଛେ, କିନ୍ତୁ ଆମ ପାଖରେ ସଠିକ୍ ଇନଫର୍ମେସନ୍ ନାହିଁ। ସେମିତି ପିଲାମାନଙ୍କ ମତ ଅନୁସାରେ ପେପର୍ ୱାନ୍ କଥା ଯଦି କହିବା, 17 ନଭେମ୍ବରର ଫାଷ୍ଟ ସିଫ୍ଟ କହୁଛନ୍ତି କି ହଁ, ଇଜି ଆସିଥିଲା, ଇଜି ଟୁ ମଡରେଟ୍ ବା ଇଜି ଆମେ କହିପାରିବା, ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ତ ଆକୁ ନେଇକି ତ ଆମେ ପ୍ରେଡ଼ିକ୍ସନ୍ କରିପାରିବାନି କଟଅଫ୍। ତ ଫ୍ରେଣ୍ଡସ୍, ମେନ୍ ଫୋକସ୍ ଦେବାକୁ ପଡ଼ିବ ଆମକୁ ନର୍ମାଲାଇଜେସନ୍ ଉପରେ। ନର୍ମାଲାଇଜେସନ୍ କେମିତି ହେବ, ଓକେ, ତ କେତେ ମାର୍କ ଭ୍ୟାରି କରିବ ପରୀକ୍ଷାର୍ଥୀଙ୍କ ମାର୍କ ଉପରେ, ସେଇଠି ରହିବ ଇମ୍ପୋର୍ଟାନ୍ସ। ତ ସିଫ୍ଟକୁ ଆଖି ଆଗରେ ରଖି, କେଉଁ ସିଫ୍ଟର ଆଭରେଜ୍ ସ୍କୋରକୁ ଆଖି ଆଗରେ ରଖି ନର୍ମାଲାଇଜେସନ୍ ମାର୍କ ଇନକ୍ରିଜ୍ ଡିକ୍ରିଜ୍ ହେବ। ତ ଶେଷରେ କହିବି କଟଅଫ୍କୁ ନେଇକି, ଓକେ, କଟଅଫ୍କୁ ନେଇ କେବେ ବି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, କାହିଁକିନା ଫାଇନାଲ୍ ଆନ୍ସର୍ କି ଆସିବାକୁ ଯାଉଛି। ସେକେଣ୍ଡ ତ କଥା ଯଦି ଆମେ କହିବା, ଆନ୍ସର୍ କିରେ, ଓକେ, ଯେଉଁ ଆପଣମାନଙ୍କ ରେସ୍ପନ୍ସ କି ଆସିଛି 21ରେ, ସେଥିରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଯାହାକି ଭୁଲ ରହିଛି। ପିଲା ବହୁତ ମାତ୍ରାରେ ଚ୍ୟାଲେଞ୍ଜ ଦେଇଛନ୍ତି। ଓକେ, ସବୁର ଦେଖିବା ଯଦି ଓଡ଼ିଆ ଗ୍ରାମରରୁ କହିପାରିବା 10ରୁ 20% କୋଶ୍ଚିନ୍ ଯାହାକି ଭୁଲ ଆସିଛି। ଓଡ଼ିଆ ଗ୍ରାମାର ହେଉ, ପେଡ଼ାଗୋଜି ହେଉ, ଏ ଟାଇପ୍ର କୋଶ୍ଚିନ୍ ବହୁତ ଗୁଡ଼ିଏ କୋଶ୍ଚିନ୍ ଯାହାକି ଭୁଲ ଅଛି, ପିଲାମାନେ ଚ୍ୟାଲେଞ୍ଜ କରୁଛନ୍ତି। ସେମାନଙ୍କର ସୁଧାର ଏବେ କହିପାରିବା, ପୁଣି ଥରେ ରେସ୍ପନ୍ସ କି ତାଙ୍କର ସୁଧାର ଆସିବ। ତ ନର୍ମାଲାଇଜେସନ୍ ପରେ ଆମେ କହିପାରିବା, ଯିଏ 130 ରଖିଛି ସେ ବି ସେଫ୍ ସ୍କୋରରେ ଅଛି ଏବଂ ଯିଏ 150 ରହିଛି ସେ ବି ସେଫ୍ ସ୍କୋରରେ ନାହିଁ ଆମେ କହିପାରିବା। ଓକେ, ନର୍ମାଲାଇଜେସନ୍ ସ୍କୋର କମିପାରେ। ଓକେ, ଯିଏ 150 କରିଛି, ଯିଏ 150 ରଖିଛି, ତାର 140 ଆସିବାର ବି ସମ୍ଭାବନା ଅଛି ଏବଂ ଯିଏ 130 କରିଛି ତାର 140 ଯିବାର ମଧ୍ୟ ସମ୍ଭାବନା ଅଛି। ତ ଆଉ ଗୋଟେ କଥା ଯଦି କହି ରଖିବି, ମନେକର ଗୋଟେ ପିଲାର ଭଲ ବ୍ୟାକଗ୍ରାଉଣ୍ଡ ସାଙ୍ଗ, ଭଲ ମାର୍କ ଥିବା ବ୍ୟାକଗ୍ରାଉଣ୍ଡ ସାଙ୍ଗମାନଙ୍କୁ ସେ ପଚାରିକି ମନେକର ସେ କହିଦେଉଛି 160 ମୋର ରହିଛି, ତ ତା ମାଇଣ୍ଡରେ ଷ୍ଟ୍ରାଇକ୍ କରିବ କି ନାଇଁ, ଓଭରାଲ୍ ପିଲାଙ୍କର 160। ନାଇଁ ଫ୍ରେଣ୍ଡସ୍, ସେମିତି ନାହିଁ। ଓଭରାଲ୍ ମାର୍କ ଯଦି ଦେଖିବା, ପିଲାଙ୍କର ଆଭରେଜ୍ 130ରୁ ବା 120ରୁ 130, ଏଇ ଟାଇପ୍ର ଆଭରେଜ୍ ଆସିବ। କଟ୍ ଅଫ୍ କଥା ଯଦି ଆମେ କହିବା, କଟ୍ ଅଫ୍ ବହୁତ କମ୍ ଯିବ। ତ ଏବେଠାରୁ ବି ଆମେ ପ୍ରେଡ଼ିକ୍ସନ୍ କରିପାରିବେନି, ଆମ ପାଇଁ ମୂର୍ଖାମି ହେବ। ଟୋଟାଲି ଆପଣମାନେ ଅପେକ୍ଷା କରନ୍ତୁ, ନର୍ମାଲାଇଜେସନ୍ ଆଉ 10ରୁ 15 ଦିନ ଭିତରେ, 10 ଦିନ ଭିତରେ ନର୍ମାଲାଇଜେସନ୍ ହେଇକି ନୂଆ ରେସ୍ପନ୍ସ କି ଆସିବାର ଅଛି। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଏତିକି ରହିବ କଥା। ତ ଯଦି ଆମେ କିଛି ସେଫ୍ ସ୍କୋର୍ କଥା ଡିସ୍କସନ୍ କରିବା, ପ୍ରଥମେ ପେପର୍ ୱାନ୍ କଥା ଦେଖିବା। ଓକେ, ପେପର୍ ୱାନ୍ କଥା ଯଦି ଦେଖିବା, ଜେନେରାଲ୍ ଆର୍ଟ୍ସର ଆର୍ଟ୍ସ ପେପର୍ ୱାନ୍ ପ୍ରଥମେ ଦେଖିବା। ଓକେ, ଜେନେରାଲ୍ UR unreserved category କଥା ଦେଖିବା, ଯଦି ଆପଣମାନେ 135ରୁ ପ୍ଲସ୍ ଅଛି, ତାହେଲେ ଜେନେରାଲ୍ କାଟାଗୋରୀ ଆମେ ମାନେ ସେଫ୍ ଜୋନ୍ରେ ଅଛନ୍ତି ଆମେ କହିପାରିବା। ତ SEBC କଥା ଆମେ କହିବା, SEBC କଥା ଯଦି 130ରୁ ପ୍ଲସ୍ ଅଛନ୍ତି ଆପଣମାନେ, ତ ଆମେ କହିପାରିବା ଆପଣମାନେ ସେଫ୍ ସ୍କୋରରେ ଅଛନ୍ତି। ଓଭରାଲି ଯଦି ଆମେ ଆଖି ଆଗକୁ ରଖିବା, ତ ଯଦି SC କଥା ଆମେ କହିବା, SC category କଥା, ତ 110 ବା 115ରୁ ଯଦି ଆପଣମାନେ ପ୍ଲସ୍ ସ୍କୋର୍ ଅଛି, ତାହେଲେ ଆପଣମାନେ ସେଫ୍ ସ୍କୋରରେ ଅଛନ୍ତି। ତ ST କଥା ଯଦି ଆମେ କହିବା, ଓକେ, ST ଯଦି 100ରୁ ଆପଣମାନଙ୍କର ଅଧିକା ଅଛି, ତାହେଲେ ତ ଆପଣମାନେ ନିଶ୍ଚିନ୍ତ ସିଓର ସଟ୍। ଓକେ, ତ ଇଏ ରହିଛି ପେପର୍ ୱାନ୍ ଆର୍ଟ୍ସ। ଓକେ, ତ ସେଇ ଟାଇପ୍ର ଯଦି ପେପର୍ ୱାନ୍ ଆମେ ସାଇନ୍ସ କଥା ଦେଖିବା, ଓକେ, ପେପର୍ ୱାନ୍ ଯଦି ଆମେ ସାଇନ୍ସ କଥା ଦେଖିବା, ଆର୍ଟ୍ସ ଅପେକ୍ଷା ସାଇନ୍ସରେ ଅଧିକା ଭ୍ୟାରି କରିଛି ଆମେ କହିପାରିବା। ସାଇନ୍ସରେ ଅଧିକା ଭ୍ୟାରି କରିଛି ମାର୍କ, ଆର୍ଟ୍ସ ପିଲାଙ୍କ ଅପେକ୍ଷା ସାଇନ୍ସ ପିଲାଙ୍କର ଅଧିକା ମାର୍କ ରହିଛି, ଯାହାକି ସୂଚନା ମିଳୁଛି। ତ ସାଇନ୍ସ ପିଲାଙ୍କର ଯଦି ଆମେ ଦେଖିବା, ଅନରିଜର୍ଭ କାଟାଗୋରୀରେ 145 ବା 145 ପ୍ଲସ୍ ରହିବ। ଓକେ, ତ ଯଦି ଆମେ SEBC category ଦେଖିବା, ସେହି ହିସାବରେ 137 ବା 140, 135 ପ୍ଲସ୍ ରହିବ SEBC। Okay, SEBC। SC କଥା ଯଦି କହିବା ଆମେ, ସେଇ 120 ବା 115 ପ୍ଲସ୍ ରହିବ। ST କଥା ଯଦି ଆମେ କହିବା, ST କଥା ସେଇ 110 ବା 100 ରହିବ ସ୍କୋର। ତ ଏ ପ୍ରେଡ଼ିକ୍ସନ୍, କଟଅଫ୍ ପ୍ରେଡ଼ିକ୍ସନ୍ କମ୍ ଯାଇପାରେ ମଧ୍ୟ, ଅଧିକା ଯିବନି ଫ୍ରେଣ୍ଡସ୍। ତ ଓଭରାଲି ଆମେ କହିପାରିବା ସାଇନ୍ସ ଅପେକ୍ଷା, ଓକେ, ସାଇନ୍ସ ଅପେକ୍ଷା ଆର୍ଟ୍ସର ବହୁତ କମ୍ ଯିବ କଟଅଫ୍। ଓକେ, ଆପଣମାନେ କଳ୍ପନା ବି କରିପାରିବେନି, ବହୁତ କମ୍ ଯିବ କଟଅଫ୍। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଓକେ, ତ ସେ ଆଉ ଗୋଟେ କଥା ଉଠୁଛି, ଯେଉଁ ସିଫ୍ଟ ୱାଇଜ୍ ଆମର ପେପର୍ ୱାନ୍ ଯଦି ଆମେ ସିଫ୍ଟ ଦେଖିବା, ଓକେ, ପେପର୍ ୱାନ୍ରେ ଆମେ କହିପାରିବା ପିଲାମାନଙ୍କ ମତ ଅନୁସାରେ 9 ତାରିଖର ସେକେଣ୍ଡ ସିଫ୍ଟ ଟିକେ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ରହୁଛି। 10 ତାରିଖର ମଧ୍ୟ ସେମିତି ଟିକେ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ରହୁଛି। 17 ତାରିଖର ଫାଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟ କଥା ଯଦି ଆମେ କହିବା, ତ ଇଜି ଟାଇପ୍ର, ଯାହାକୁ ପିଲାମାନଙ୍କର ମତ ଇଜି ଟାଇପ୍ର କୋଶ୍ଚିନ୍ ଆସିଛି, କିନ୍ତୁ ଆମେ ତାକୁ ପୁରା ଆକ୍ୟୁରେସି ଆମେ କହିପାରିବାନି। ତ 16 ତାରିଖର ମଧ୍ୟ ସେମିତି, 16 ତାରିଖର ସେକେଣ୍ଡ ସିଫ୍ଟ କଥା ଯଦି ଆମେ କହିବା, ଏଇ ଟାଇପ୍ର ହାର୍ଡ଼ ବୋଲି ଯାହାକି ପିଲାମାନଙ୍କ ମତ, 16 ତାରିଖ ସେକେଣ୍ଡ ସିଫ୍ଟର କିଛିଟା ଭ୍ୟାରି କରିବ କଟଅଫ୍ରେ। ଓକେ, 17 ତାରିଖ ଟିକେ ଡିକ୍ରିଜ୍ ହେବାର ବି ସମ୍ଭାବନା ଅଛି, ଯାହାକି ପିଲାମାନଙ୍କ ମତ। ଦେଖାଯାଉ, ନର୍ମାଲାଇଜେସନ୍ ମାର୍କ ଆସୁ, ଦେଖାଯିବ। ପୁଣି ରେସ୍ପନ୍ସ କିରେ ମଧ୍ୟ ପରିବର୍ତ୍ତନ ହେବ, ଯାହାକି ଭୁଲ ଆନ୍ସର୍ କି, ଭୁଲ ରେସ୍ପନ୍ସ କି ପବ୍ଲିଶ ହେଇଛି, ତାକୁ ମଧ୍ୟ ସୁଧାରିବେ ଏସବୁ। ଓକେ, ତ ଏତିକି କହିବି, ରିଲାକ୍ସରେ ରୁହନ୍ତୁ। ଓକେ, ରେସ୍ପନ୍ସ କି ୱେଟ୍ କରନ୍ତୁ, ଫାଇନାଲ୍ ରେସ୍ପନ୍ସ କି ବା ଫାଇନାଲ୍ ଆନ୍ସର୍ କି ୱେଟ୍ କରନ୍ତୁ। ଆପଣଙ୍କ ମାର୍କ ଯାହା ବି ଥିବ ଠିକ୍ଠାକ୍ ରହିବ, ଅପେକ୍ଷା କରନ୍ତୁ। ତ ପେପର୍ 2 କଥା ଯଦି ଆମେ ଦେଖିବା, ଓକେ, ପେପର୍ 2 ଆର୍ଟ୍ସ କଥା ଯଦି ଦେଖିବା, ତ ଫ୍ରେଣ୍ଡସ୍, ପେପର୍ 2 ଆର୍ଟ୍ସ ଯଦି ଆମେ ଦେଖିବା, ସବୁଠୁ ହାର୍ଡ଼ ରହିଛି ଆମେ କହିପାରିବା, ଯାହାକି କଟଅଫ୍ରେ ଡିକ୍ରିଜ୍ ହେବାର ସମ୍ଭାବନା ଅଛି। ଓକେ, ପେପର୍ 2ର ଆର୍ଟ୍ସ କଥା ଯଦି ଦେଖିବା, ଅନରିଜର୍ଭ କାଟାଗୋରୀର ପାଖାପାଖି 135 ରହିବ ଫ୍ରେଣ୍ଡସ୍ ସେଫ୍ ସ୍କୋର୍। ଓକେ, ଯଦି ଆମେ SEBC କଥା କହିବା, 130+ ରହିବ ସେଫ୍ ସ୍କୋର୍ ବା ଅନରିଜର୍ଭ 140, 35ରୁ 40 ଭ୍ୟାରି କରିବ। ତ ST, SC, ST କଥା ଯଦି କହିବା, ଆପଣମାନେ ଯଦି 100 ପ୍ଲସ୍, 110 ବା 100 ପ୍ଲସ୍ ସ୍କୋର୍ କରୁଛନ୍ତି, ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି କହିପାରିବା। ତ ସାଇନ୍ସର କଟଅଫ୍ ମଧ୍ୟ ଟିକେ ହାଇ ଯିବ ଆମେ କହିପାରିବା, ପେପର୍ 2ର ସାଇନ୍ସ। ଓକେ, ତ ପିଲାଙ୍କର ଅଧିକାଂଶ ଠିକ୍ଠାକ୍ ରହିଛି ଏକ୍ଜାମ୍। ତ ପେପର୍ 2 ସାଇନ୍ସ କଥା ଯଦି ଆମେ ଦେଖିବା, ତ 150, ଓକେ, 150 ଆମେ ନେଇପାରିବା, 150 ରହିବ ସେଫ୍ ସ୍କୋର୍। ଓକେ, ଯଦି UR କଥା କହିବା, ତ SEBC କଥା ଯଦି କହିବା ଆମେ 140, ଓକେ, 140 ରହିବ ସେଫ୍ ସ୍କୋର୍। ତ SC, ST କଥା ଯଦି କହିବା 110, 100 ପ୍ଲସ୍। ଯଦି ST category କଥା କହିବା ଆମେ, 100 ପ୍ଲସ୍ ଯଦି ଆପଣମାନେ ରଖିଛନ୍ତି, ତ ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି, କିଛି ଟେନସନ୍ ହେବାର ନାହିଁ। ତ ଦ୍ୱିତୀୟତଃ ଯଦି କହିବା ପେପର୍ 2 ଅପେକ୍ଷା, ଓକେ, ପେପର୍ 2 ଅପେକ୍ଷା ପେପର୍ 1ରେ କଟଅଫ୍ ଆକାଶ ପାତାଳ ଫରକ ରହିବ। ଓକେ, ପେପର୍ 2ର ବହୁତ କମ୍ ଯିବ କଟଅଫ୍ ପେପର୍ 1 ଅପେକ୍ଷା, ସରି, ପେପର୍ 1ରେ ବହୁତ କମ୍ କଟଅଫ୍ ଯିବ ପେପର୍ 2 ଅପେକ୍ଷା। ତ ଏତିକି କହିବି ଫ୍ରେଣ୍ଡସ୍ ଭିଡ଼ିଓ ଶେଷରେ, ଯାହାର ବି କମ୍ ମାର୍କର ଅଛି, ଟୋଟାଲି ୱରିଡ଼ ହୁଅନ୍ତୁନି, ନର୍ମାଲାଇଜେସନ୍ ମାର୍କ ପାଇଁ ଅପେକ୍ଷା କରନ୍ତୁ। ଓକେ, ତାପରେ ନିଜେ ମଧ୍ୟ ଜାଣିପାରିବେ। ଜମାରୁ ବି ୱରିଡ଼ ହୁଅନ୍ତୁନି, ଅପେକ୍ଷା କରନ୍ତୁ ନର୍ମାଲାଇଜେସନ୍ ମାର୍କ ପାଇଁ। ତ କହିପାରିବା ଡିସେମ୍ବର 17 ମଧ୍ୟରେ ସବୁକିଛି କ୍ଲିଅର୍ ହେଇଯାଇଥିବ। ଡିସେମ୍ବର 17 ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସବୁକିଛି ଠିକ୍ଠାକ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିଛି ଆମ ଟେଲିଗ୍ରାମ ଚ୍ୟାନେଲର, ଆପଣମାନେ ସେଥିରେ ଜଏନ୍ ହେଇଯିବେ, ଯାହାଦ୍ୱାରା କମ୍ପିଟେଟିଭ୍ ଏକ୍ଜାମ୍ର ଇନଫର୍ମେସନ୍ ଆପଣ ସେଥିରେ ପାଇପାରିବେ, ଡେଲି କରେଣ୍ଟ ଆଫେୟାର୍ ମଧ୍ୟ ଆପଣମାନେ ପାଇପାରିବେ। ତ ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।